ମାଆଙ୍କର 5 ପାଳି ଯାକ ଘଣ୍ଟପାଟ ଯାତ୍ରା ହେଇଥାଏ। ଆଜି ମାଆଙ୍କର ଦ୍ୱିପହର ଦିବସ ସମ୍ପନ୍ନ ପରେ ଘଣ୍ଟପାଟୁଆ ମାନେ ମାଆଙ୍କ ଉଦ୍ଦେଶ୍ୟରେ ପାଣି ତୋଳି ଆସିକରି ମାଆଙ୍କୁ ବନ୍ଦାପନା କରି ମାଆଙ୍କ ବେଢ଼ାରେ ନୃତ୍ୟ ପରିବେଷଣ କରିଥାନ୍ତି।
ମା ତ ମଙ୍ଗଳମୟୀ, କରୁଣାମୟୀ, ସେ ତ ମା, ତାଙ୍କ ପ୍ରତି ବିଶ୍ୱାସ ରହିବନି କାହା ପ୍ରତି ବିଶ୍ୱାସ ରହିବ? ତାଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ଅଛି ବୋଲି ଆମେ ଆସିଛୁ ମଙ୍ଗଳାଙ୍କ ପାଖକୁ। ଘରେ ବି ପଣା ଦେଉ। ଆଉ ମା ତ ଅଖଣ୍ଡ ଭୁବନ ପାବନି, ସେ ସମସ୍ତଙ୍କର ବିଶ୍ୱାସ ପୂରଣ କରନ୍ତି ଆଉ ଭରସା ରଖନ୍ତି। ସେ ଦିଅନ୍ତୁ ନ ଦିଅନ୍ତୁ, ସେ ତ ମା, ମାଆକୁ ଛାଡ଼ିକିରି ତ କେବେ ରହିହେବନି ନା। ଆଉ ସେଥିପାଇଁ ମାଆଙ୍କୁ ଦର୍ଶନ କଲୁ ଆଜି, ବହୁତ ଭଲ ଦର୍ଶନ ହେଇଛି ଆଉ ବହୁତ ଶାନ୍ତି ଲାଗୁଛି ଆଜି।
ତ ସବୁ ବର୍ଷ ଚୈତ୍ର ମଙ୍ଗଳବାର ଏମିତି ପାଳନ କରୁ, ଘରେ ପଣା ଦେଉ ଠାକୁରଙ୍କ ପାଖରେ। ଆଉ ସବୁ ବର୍ଷ ବି ଆମେ କାକଟପୁର ମଙ୍ଗଳାଙ୍କ ପାଖକୁ ଆସୁ। ଆଉ ପରିବାରର ଯାହା ବି ମାନସିକ ଥାଏ ସେ ପୂର୍ଣ୍ଣ କରନ୍ତି। ବହୁତ ପ୍ରତ୍ୟକ୍ଷ ଦେବତା। ଆଉ ତାଙ୍କର ଆମର ପିଲାମାନଙ୍କର ମଙ୍ଗଳ ପାଇଁ, ପରିବାର ମଙ୍ଗଳ ପାଇଁ ମଙ୍ଗଳାଙ୍କ ପାଖରେ ମାନସିକ କରି ସବୁ ବର୍ଷ ଆସିଥାଉ।